ସେଦିନ ଇଚ୍ଛା ନଥିଲେ ମଧ୍ୟ ମୋ ଭାଇର ଶଳା ସହ ତା ଶ୍ୱଶୁର ଘରକୁ ଗଲି। ବେଳେବେଳେ ଏମିତି ଅଡ଼ୁଆ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼େ। ଭାଇ ଶଳାର ଶ୍ୱଶୁର ଅବସରପ୍ରାପ୍ତ ପ୍ରାଧ୍ୟାପକ। ନିକଟ ଅତୀତରେ ତାଙ୍କ ପତ୍ନୀଙ୍କର ଦେହାନ୍ତ ଘଟିଛି। ଭଦ୍ରଲୋକଙ୍କର ଦୁଇ ପୁଅ, ଜଣେ ରହୁଛି ଭୁବନେଶ୍ୱରରେ, ଆଉ ଜଣେ ବ୍ରହ୍ମପୁରରେ। ଭଦ୍ରଲୋକ ରହୁଛନ୍ତି ଜଟଣୀରେ ଏକା। ମୋତେ ଦେଖି ବହୁତ ଖୁସି ହୋଇଗଲେ ଓ ଆଦରରେ ଘରକୁ ଟାଣିନେଲେ। ତାଙ୍କର ଏ ପରିବର୍ତ୍ତିତ ରୂପ ଦେଖି ଆଶ୍ଚର୍ଯ୍ୟ ହୋଇଗଲି ମୁଁ, କାରଣ ତାଙ୍କର ସାନ ପୁଅ ପାଇଁ ମୁଁ ଦିନେ ମୋ ଝିଅର ପ୍ରସ୍ତାବ ନେଇ ଆସିଥିଲି ଓ ଭଦ୍ରଲୋକ ଆଗ୍ରହ କରି ଦେଇଥିଲେ। କାହିଁକି, ତାର କାରଣ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲି ନାହିଁ। ମୋ ଝିଅ ଅବଶ୍ୟ ଭଲ ପରିବାରରେ ବାହା ହୋଇଛି, ତା ଶାଶୁ ଶ୍ୱଶୁରଙ୍କ ମେଳରେ ରହୁଛି। ଆହୁରି ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ଭଦ୍ରଲୋକ ମୋ ଝିଅର ପ୍ରଶଂସା କଲେ। ମୁଁ ଦେଖିଲି ମୋ ଭାଇର ଶଳା ମୁହଁ ସଙ୍କୋଚରେ ଛୋଟ ହୋଇଗଲା। ବୁଝେଇଲେ ଭାଇନା, ମୋ ଶଳା ଭାଉଜ ବହୁତ ଭଲ। ପ୍ରତି ସପ୍ତାହାନ୍ତରେ ଜଟଣୀ ଆସି ସପ୍ତାହକ ପାଇଁ ରାନ୍ଧି ଦେଇ ଫ୍ରିଜରେ ରଖିଦେଇ ଯାଆନ୍ତି। ଆଉ ଜଣେ ମେଡ୍ ସର୍ଭେଣ୍ଟ ଆସି ଅନ୍ୟ କାମ ସବୁ କରିଦିଏ। ବୁଢ଼ାଙ୍କର କିଛି ଅସୁବିଧା ହୁଏନି। ମୁଁ କିନ୍ତୁ କହିପାରିଲି ନାହିଁ ଯେ ତା ଯାଆଁଳା ଠାରୁ ଜଟଣୀ ବିଶେଷ ଦୂର ନୁହେଁ, ତେଣୁ ସେମାନେ ଜଟଣୀରେ ବି ନିଜ ଘର ରହିପାରିଥାନ୍ତେ, ଭଦ୍ରଲୋକଙ୍କୁ ଏକା ରହିବାକୁ ନ ଦେଇ। ନୀରବରେ ହସିଦେଲି କେବଳ।